ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଶୀତ ଦିନରେ ଫେସ୍ରେ ସ୍ମାଇଲ୍ ମାନେ ଆପଣଙ୍କ ଆଗ ସ୍କିନ୍କୁ ଠିକ୍ ରଖିବାର ଅଛି। ଯଦି ଆପଣଙ୍କ ସ୍କିନ୍ ଫାଟୁଛି, ଯଦି ଆପଣଙ୍କ ମୁହଁ ରଫ୍ ଲାଗୁଛି, ଆପଣଙ୍କ ସ୍ମାଇଲ୍ ବିଲକୁଲ ବି ଭଲ ଲାଗିବନି। ତ ଟ୍ରାଏ କରନ୍ତୁ ସବୁବେଳେ ଫେସ୍କୁ ହାଇଡ୍ରେଟ୍ ରଖିବା ପାଇଁ। ତା ସହିତ ଅଏଲ୍ କିଛି ନା କିଛି ଫେସ୍ରେ ମସାଜ କରନ୍ତୁ। ବହୁତ ସାରା ମସାଜ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି, ଆଗକୁ ବହୁତ ସାରା ଦେଖେଇବି ମଧ୍ୟ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହୋମ୍ ମେଡ୍, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ବି ଅନ୍ କରନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ, ଆପଣଙ୍କୁ ଏତେ ସର୍ଚ୍ଚ କରିବାକୁ ପଡ଼ିବନି। ଚାଲନ୍ତୁ, ଆଜିର ଗୋଟେ ଆମେଜିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome. ଯେଉଁମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ୍ ସେ thank you. ସେମିତି ଆପଣଙ୍କର ଭଲ ପାଇବା, ସେମିତି ଆପଣଙ୍କର ସପୋର୍ଟ ସବୁବେଳେ ରଖିଥାନ୍ତୁ। ଆଜି ବି ଗୋଟେ ବ୍ୟୁଟି ହ୍ୟାକ୍ସ ନେଇକି ଆଜି ଆସିଛି। ଶୀତ ଦିନରେ ଆମେ କ୍ରିମ୍ ଲଗାଉଛେ, ବହୁତ ଜଣଙ୍କର ଅଛି, ନିହାତି ଭାବରେ ଫେସ୍ରେ ଗାଧେଇ ସାରିଲା ପରେ କ୍ରିମ୍ଟାକୁ ଆପ୍ଲାଏ କରନ୍ତି। ଏଇଟା ଜେନେରାଲ ଜିନିଷରେ ତ ସମସ୍ତେ ଲଗାନ୍ତି। ଯଦି ଅଏଲି ଟାଇପ୍ର ଟିକେ ସ୍କିନ୍ ଆମର କ୍ରିମ୍ ଲଗାଉଛନ୍ତି, ତାହେଲେ ତ ଭଲ ଶୀତ ଦିନ ପାଇଁ। ଯଦି ଆପଣମାନେ ଫେୟାର୍ ଆଣ୍ଡ ଲଭଲି, ବିଲକୁଲ ଅଏଲି ନୁହେଁ, ବହୁତ ହି ଡ୍ରାଏ, ଯେଉଁମାନଙ୍କର ମାନେ ପସନ୍ଦ ଫେୟାର୍ ଆଣ୍ଡ ଲଭଲି, ଯେଉଁମାନେ ସବୁବେଳେ ୟୁଜ୍ କରି ଆସୁଛନ୍ତି, କିନ୍ତୁ ଶୀତ ଦିନରେ ଦେଖିବେ ଆପଣ ଯଦି ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଛନ୍ତି, ଫେସ୍ଟା ଟିକେ ଡ୍ରାଏ ଲାଗେ। ଯଦି ଆପଣମାନେ ସେଇ ପ୍ରୋବ୍ଲେମକୁ ସର୍ଟ ମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆଜିର ରେମେଡ଼ିଜ୍ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ସ୍କିନ୍ ସଫ୍ଟ ହେବା ସହିତ ଆପଣଙ୍କ ସ୍କିନ୍ରେ ଥିବା ପ୍ରୋବ୍ଲେମ୍ ବି ଦୂର ହେବ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଲାଗିବ। ଫେୟାର୍ ଆଣ୍ଡ ଲଭଲି ଲଗେଇକି ବି ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଲାଗିବ। ଆପଣଙ୍କୁ ଆଉ କିଛି ପାଉଡର ଆବଶ୍ୟକ ପଡ଼ିବନି। ଫେସ୍ ଏତେ ସୁନ୍ଦର ଦେଖାଯିବ, ଏତେ ବଢ଼ିଆ ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚାଲନ୍ତୁ, ତ ଫେସ୍କୁ ଟିକେ ଆଗ ଫାଷ୍ଟ ପୋଛି ନେବା। ଶୀତ ଦିନରେ ଯେତେ ଚେଷ୍ଟା କରିବେ କମ୍ ସାବୁନ, ଫେସ୍ ୱାଶ୍ ଏସବୁ ୟୁଜ୍ କରିବା ପାଇଁ, କାହିଁକିନା ସେ ବହୁତ ହି ଫେସ୍କୁ ଡ୍ରାଏ କରେ। ଚେଷ୍ଟା କରନ୍ତୁ ଆମର ହଳଦୀ ହେଲା, ଦହି, ଏସବୁ ଜିନିଷ ଟିକେ ୟୁଜ୍ କରିବା ପାଇଁ। କ୍ଷୀର ସର, ୟାକୁ ୟୁଜ୍ କଲେ ନା ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ଆଉ ସ୍ମୁଥ୍ ବି ରହିବ, ଆଉ ଯେଉଁ ସ୍କିନ୍ ଫାଟିବା ସମସ୍ୟାଟା ସେଇଟା ବିଲକୁଲ ବି ହେବନି। ଆଉ ବେଶୀ ପାଉଡ଼ର ବିଲକୁଲ ବିଲକୁଲ ପାଉଡ଼ର ନ ଲଗେଇବାଟା ବି ଭଲ ଏଇ ଶୀତ ଦିନରେ। ତ ଚାଲନ୍ତୁ ଏବେ, ଯେମିତିକି ମୁଁ କହିଲି, ଯଦି ଆପଣମାନେ Fair and Lovely lover, Fair and Lovely ଛାଡ଼ିଲେ ଆପଣମାନେ କିଛି ବି ଲଗେଇ ପାରିବେନି। ତ ଚାଲନ୍ତୁ, ସେଇମାନଙ୍କ ପାଇଁ ମୁଁ ବି ନେଇ ଆସିଛି ଏଠି ଫେୟାର୍ ଆଣ୍ଡ ଲଭଲି। ମୁଁ ୟୁଜ୍ କରେନି, କିନ୍ତୁ ଏମିତି ସ୍କିନ୍ କେୟାର କରିବା ପାଇଁ ହଉ ବା କିଛି ବାହାରକୁ ଯିବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ଟିକେ ଫେୟାର୍ ଆଣ୍ଡ ଲଭଲି ସହିତ ଗୋଟେ ବଢ଼ିଆ ଜିନିଷ ମୁଁ ଏବେ ଆଡ଼୍ କରିକି ଲଗାଉଛି, ଯେଉଁଥିପାଇଁ କି ଫେସ୍ ବି ମାନେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ବି ଆସୁଛି, ତା ସହିତ ଫେସ୍ଟା ବହୁତ ବଢ଼ିଆ ବି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏତିକି ହିଁ ମୋତେ ଦରକାର, ବେଶୀ ନାହିଁ। ଶୀତଦିନେ କମ୍ କ୍ରିମ୍ ଲଗେଇବା ଦରକାର, ବେଶୀ ବିଲକୁଲ ବି ଲଗେଇବେନି। ଖରାରେ, ପୁରା ଟାଣ ଖରାରେ ବିଲକୁଲ ବସିବେନି। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ ୟା ଜାଗାରେ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ, କିନ୍ତୁ ନଡ଼ିଆ ତେଲ ନେବେନି, ଯେହେତୁ ୟାକୁ ଲଗେଇକି ଆପଣମାନେ ବାହାରକୁ ବି ଯିବେ। ତେଣୁକରି ଏ ଜାଗାରେ ନଡ଼ିଆ ତେଲ ବିଲକୁଲ ୟୁଜ୍ କରିବେନି। ଆଇଦର ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍, ନହେଲେ ଆମର ସୁଇଟ୍ ଆଲମଣ୍ଡ ଅଏଲ୍। ତ ସେଇ ଯେଉଁ ଆମର ଫେୟାର୍ ଆଣ୍ଡ ଲଭଲି ସହିତ ଯେଉଁ ଟିକେ ମୋ ହାତରେ ନେଇଛି, ସେଇଥିରେ କ'ଣ କରିବା ନା 3ରୁ 4 ଡ୍ରପ୍। ଆପଣଙ୍କ ସ୍କିନ୍ର ଟେକ୍ସଚର ଦେଖିକି, ଆପଣଙ୍କର ଯଦି ବହୁତ ହି ଡ୍ରାଏ ସ୍କିନ୍ ଥିବ, ତାହେଲେ ଗୋଟେ ମାନେ ଯେଉଁ କ୍ୟାପସୁଲ୍ ପୁରା ନେଇଯିବେ। ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍, ତାହେଲେ 3ରୁ 4 ଡ୍ରପ୍ ନେବେ। ଯଦି ଅଏଲି ସ୍କିନ୍, 1ରୁ 2 ଡ୍ରପ୍। ତ ୟାକୁ ଦେଖନ୍ତୁ, ଭଲ ଭାବରେ ଏବେ ଭିଟାମିନ୍ ଇର କ୍ୟାପସୁଲ୍ ସହିତ ମୁଁ ଏବେ ବଢ଼ିଆ ସେ ମିକ୍ସ କରିଦେଲି। ଫେୟାର୍ ଆଣ୍ଡ ଲଭଲି ଖାଲି ଆପଣମାନେ ଏମିତି ହାତରେ ଘଷିବେ, ଦେଖିବେ ହାତରେ ବହୁତ ହି ମାନେ ଯେମିତି ମାନେ କ'ଣ କହିଲେ, ବହୁତ ହି ଥିକ୍ ଲାଗିବ ଆପଣଙ୍କ ହାତକୁ। କିନ୍ତୁ ଯଦି ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରୁଛନ୍ତି, ଦେଖିବେ ବହୁତ ହି ଲିକ୍ୱିଡ଼ ଟାଇପ୍ର ଲାଗିବ ଆଉ ଫେସ୍ରେ ବି ବହୁତ ବଢ଼ିଆ ଲାଗିବ ଆଉ ଭଲ ତ ଯେମିତିକି ଭଲ ଭାବରେ ଫେସ୍ରେ ବଢ଼ିଆ ଭାବରେ ମିଶିଯିବ ଆଉ ବହୁତ ବଢ଼ିଆ ସାଇନ୍ ବି କରିବ। କାରଣ ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନେ ଜାଣିଛନ୍ତି, ଯେଉଁଥିରେ ବି ଇନଫ୍ୟୁଜ୍ କରିକି ବା ମିକ୍ସ କରିକି ଲଗେଇବେ ଆପଣଙ୍କ ସ୍କିନ୍। ତ ଆପଣମାନେ ନିଜେ ଦେଖିପାରୁଥିବେ। ତ ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭିଡ଼ିଓ ବି କଟ୍ ହେଇଯାଉଛି। ତ ନିଜେ ଦେଖନ୍ତୁ କେତେ ବଢ଼ିଆ ସାଇନ୍ ଆସୁଛି। ଆଉ ୟା ପରେ ମୋତେ ତ ଫିଲ୍ ହେଉନି ଯେ ଫେସ୍ରେ ଆଉ କିଛି ଆପ୍ଲାଏ କରିବା ଦରକାର। ଆପଣ ୟାକୁ ୟୁଜ୍ କରିକି ଆରାମସେ ବାହାରକୁ ଯାଇପାରିବେ, ଖରାକୁ ଯାଇପାରିବେ, ରାତିରେ ଯାଇପାରିବେ, ସବୁବେଳେ ଯାଇପାରିବେ। ବହୁତ ହି ବଢ଼ିଆ।
ଆଉ ଯେଉଁମାନେ ଚାହୁଁନାହାନ୍ତି ଫେୟାର ଆଣ୍ଡ ଲଭଲି ୟୁଜ୍ କରିବା ପାଇଁ, ଆପଣମାନେ ଯେକୌଣସି କ୍ରିମ୍ ବି ୟୁଜ୍ କରନ୍ତୁ, 3ରୁ 4 ଡ୍ରପ୍, ଯେମିତିକି ମୁଁ କହିଛି ପୂର୍ବରୁ କେଉଁମାନେ କେତେ କେତେ କ୍ୱାଣ୍ଟିଟିର ୟୁଜ୍ କରିବେ, ତ ସେମିତି ୟୁଜ୍ କରିକି ଆପଣମାନେ ବି ଲଗେଇ ପାରିବେ ଅଲଗା କ୍ରିମ୍ ସହିତ ଆଡ଼୍ କରିକି। ତ ବହୁତ ହି ବଢ଼ିଆ ଶୀତ ଦିନ ପାଇଁ ନା ଏମିତି ଛୋଟ ଛୋଟ ଜିନିଷ କିନ୍ତୁ ଆପଣଙ୍କ ସ୍କିନ୍ କେୟାରକୁ ବହୁତ ବଢ଼ିଆ ଭାବରେ, ମାନେ ବହୁତ ବଢ଼ିଆ ବଢ଼ିଆ ସେ ସ୍କିନ୍ଟାକୁ ରଖେ। ଆଉ ଆପଣ ଗୋଟେ ସୁନ୍ଦର ସ୍କିନ୍ କେୟାର ଘରେ ବସିକି ଆରାମସେ କରିପାରିବେ, କାରଣ ବେଶୀ ପ୍ୟାକ୍ ଲଗେଇବା ହଉ, ବେଶୀ ଫେସ୍ ଧୋଇବା, ଏସବୁ ଜିନିଷ ଶୀତ ଦିନରେ ଟିକେ ଇଚ୍ଛା ହୁଏନି। ତ ବହୁତ ଛୋଟ ଭିଡ଼ିଓ, କାହିଁକିନା ଆଜି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରି ହେଉନି, ମଝିରେ ମଝିରେ କଟ୍ ହେଇଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଛୋଟ ଭିଡ଼ିଓ ହେଲେ ବି ବହୁତ କାମରେ ଆସିଲା ପରି ଭିଡ଼ିଓଟେ। ନିହାତି ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ, ଆପଣମାନଙ୍କ ସ୍କିନ୍ରେ ଯେଉଁ କ୍ରିମ୍ ସହିତ ଆମେ ଯେଉଁ ଭିଟାମିନ୍ ଇର କ୍ୟାପସୁଲଟାକୁ ଆଡ଼୍ କରିକି ଲଗେଇଲେ ଆପଣଙ୍କ ଫେସ୍ରେ କେତେ ସୁନ୍ଦର ଦେଖାଗଲା। ନିହାତି ଭାବରେ ସେୟାର କରିବେ, କାହିଁକି ନା ଏଇଟା ପୁରା ବହୁତ ବଢ଼ିଆ ରେମେଡ଼ିଜ୍ ଗୋଟେ ଆଉ ଗ୍ୟାରେଣ୍ଟେଡ୍ ରେମେଡ଼ିଜ୍, କିଛି ବି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।